ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ ମୋ ଉପରେ ଭରସା କଲେ, ବିଶ୍ୱାସ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସାର୍ଙ୍କୁ। ଆଉ ସାର୍ଙ୍କର ଯେଉଁ ବିଶ୍ୱାସ ରହିଛି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ମୁଁ ମାଆଙ୍କ ଦର୍ଶନ କରିବାକୁ ଆସିଲି, ସମସ୍ତଙ୍କ ପାଇଁ ଡାକିଛି ଠାକୁରଙ୍କ ପାଖରେ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ବହୁତ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଉ ସାର୍ ଯେଉଁ ବିଶ୍ୱାସ ଭରସା ମୋ ଉପରେ ରଖିଛନ୍ତି, ତାର ସମ୍ମାନ ମୁଁ ନିଶ୍ଚୟ ରଖିବି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଦିଆଯାଇଛି ବଡ଼ଚଣା, ଆପଣ
ସାର୍ଙ୍କ ଆଶୀର୍ବାଦ ମିଳିଛି, ଆପଣ ସମସ୍ତଙ୍କର ଆଶୀର୍ବାଦ
ମହିଳାମାନଙ୍କ କଥା କଣ କହିବେ? ରାଜ୍ୟରେ ମହିଳାମାନଙ୍କୁ ଯେଉଁପରି ଭାବରେ ଅଗ୍ରାଧିକାର ଦେଇଛନ୍ତି।
ମିଶନ ଶକ୍ତିରେ 60 ଲକ୍ଷ 70 ଲକ୍ଷ ମହିଳା ଯେଉଁ ସ୍ୱାବଲମ୍ବୀ ହେଇପାରିଛନ୍ତି, ଯାହା ସ୍ୱପ୍ନ ଦେଖିଥିଲେ ସେମାନଙ୍କ ସ୍ୱପ୍ନ ପୂରଣ ହେଇଛି, ସେଇଟା ଗୋଟେ ବଡ଼ ଉଦାହରଣ ମହିଳା ସଶକ୍ତିକରଣ।
ଆପଣ ବଡ଼ଚଣା ପାଇଁ କାହିଁ ଆପଣଙ୍କୁ ଦିଆହେଲା, ଆଗ୍ରହୀ ଥିଲେ?
ମୁଁ ବଡ଼ଚଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି, ତାଙ୍କୁ ମଧ୍ୟ ସମ୍ମାନ ଜଣାଉଛି। ମା, ମାଉସୀ, ଗୁରୁଜନ ସମସ୍ତଙ୍କୁ ମୋର ନମସ୍କାର। Thank you so much.